ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ସିମୁଳିଆ ବିଜେପି ପକ୍ଷରୁ ଆଇନ ସଂଶୋଧନ ଅଧିନିୟମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କର୍ମଶାଳାରେ ବିଜେପି ନେତା ଈଶ୍ୱର ବେହେରାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପି ଯୁବ ନେତା ବେଣୁମାଧବ ପଣ୍ଡା, ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, 40 ନମ୍ବର ଜୋନ୍ର ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ବିଜେପି ଜିଲ୍ଲା ପ୍ରତିନିଧି ରାଜେନ୍ଦ୍ର ମହାପାତ୍ର, ଦିଲ୍ଲୀପ ଗିରି, ବିଜେପି ନାରୀ ନେତ୍ରୀ ପ୍ରଭାତୀ ମଲ୍ଲିକ, ଓବିସି ମଣ୍ଡଳ ଉପସଭାପତି ପ୍ରଭାରୀ କୈଳାସ ଚନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ନୂତନ କରି ପ୍ରଣୟନ ହୋଇଥିବା ଆଇନ ସଂଶୋଧନ ନିୟମକୁ ବିରୋଧୀମାନେ ଅପପ୍ରଚାର କରୁଥିବାରୁ ତାକୁ ନିନ୍ଦା କରିବା ସହ ନିୟମର ପ୍ରକୃତ ତଥ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ସେଟା କୁହନ୍ତୁ।
ମୁଁ ପୂର୍ବତନ ମନ୍ତ୍ରୀ ଏବଂ ବିଜେପିର ଏଠି ପ୍ରାର୍ଥୀ ଥିଲି ଗତ ବିଧାନସଭା ନିର୍ବାଚନରେ, ଯେ ଆମେ ଏଠି ଯେଉଁ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଅମିତ ଶାହା ଯେଉଁ ନାରା ଦେଇଛନ୍ତି, ସୁନ୍ଦର ଆଇନ ଯେଉଁ ଆଣିଛନ୍ତି, ସେ ଆଇନ ବିରୁଦ୍ଧରେ ଲୋକଙ୍କୁ ଯେଉଁ ବିଭ୍ରାନ୍ତି କରିଦିଆହେଉଛି, ସେଇ ଲୋକଙ୍କୁ ସଚେତନ କରିବା ପାଇଁ, ବାସ୍ତବ ସତ୍ୟ କଥାଟା କହିବା ପାଇଁ ଆଜି ଇଏ 40 ନମ୍ବର ଜୋନ୍ରେ ମାର୍କୁଣା ଜୋନ୍ଟା କେବଳ ମିଟିଂ ଡକା ହେଇଛି। ମାନେ ଆମର ସିମୁଳିଆ ବ୍ଲକରେ ତିନି ଭାଗରୁ ଭାଗେ ପଞ୍ଚାୟତ, ମାନେ 6ଟା 7ଟା ପଞ୍ଚାୟତ ଲୋକଙ୍କୁ ଡକା ହେଇଛି। ୟା ଭିତରେ ଜାମଝାଡ଼ି ମିଟିଂ ହେଇ ସରିଛି ମଣ୍ଡଳ ସଭାପତି, ୟା ପରେ ପୁଣି ହେବ ବାଲିଖଣ୍ଡ, ତାପରେ ଖଇରାରେ ମଧ୍ୟ 4ଟା ମଣ୍ଡଳ।
ରେସ୍ପଣ୍ଡ କେମିତି ଦେଖୁଛନ୍ତି?
ରେସ୍ପଣ୍ଡ ବଢ଼ିଆ। ଏବଂ ଗୋଟେ କଥା ହେଉଛି, ଏଇଟା ଲୋକଙ୍କ ହିତ ପାଇଁ, ଲୋକଙ୍କର ଅହିତ ପାଇଁ ନୁହେଁ। ଯେହେତୁ କିଛି ୟାର ମୁଦ୍ଦା ନାହିଁ, କାହାର କଂଗ୍ରେସ ଦଳର ବା ସେଠି ସେ ଇଏ କ'ଣ ମମତା ବାନାର୍ଜୀର, ଏଟାକୁ ଗୋଟେ ମିଛଟାର ଇସ୍ୟୁ କରିକି ଲୋକଙ୍କୁ ଗୋଟେ ବିଭ୍ରାନ୍ତି କରିଦେଉଛି। କ'ଣ ହିନ୍ଦୁ ମୁସଲମାନ ଗୋଟେ ଭାଗ ଭାଗ କରିଦେଉଛି, ମୁସଲମାନମାନଙ୍କୁ ବୁଝେଇ ଦିଆହେଉଛି ଏଟା ତୁମକୁ ବାହାର କରିଦେବା ପାଇଁ ଆଇନ ହେଇଛି, କିନ୍ତୁ ସେ ଜାଣିପାରୁନାହାନ୍ତି ଆକ୍ଚୁଆଲି ମୁସଲମାନଙ୍କୁ ସୁରକ୍ଷା ଦେବା ପାଇଁ ଆଇନଟା ହେଇଛି। ଏଇଟାକୁ ଲୋକଙ୍କୁ ସେ ସଚେତନ ମିଛା ପୋଡ଼ା ପୋଡ଼ି ଜଳାଜଳି ଏସବୁ ଜିନିଷ ଚଲେଇଛନ୍ତି। କିନ୍ତୁ ଯୋଉଟାକୁ NRC ଯୋଉଟାକୁ କରିଦିଆହେଇଛି ଏବଂ ଯୋଉଟାକୁ ଯୋଉ କାର୍ଯ୍ୟକ୍ରମ ସବୁ ହେଉଛି, ବାସ୍ତବ ସତ୍ୟ ହେଉଛି ଯେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ହେଇଛି। କିଏ ରେଲୱେ ଷ୍ଟେସନରେ ପଡୁଛି, ଝୁମୁଡ଼ି ଘରେ ରହୁଛି, କିଏ ଘର ନାହିଁ ଦ୍ୱାର ନାହିଁ ରାସ୍ତା କଡ଼ରେ ପଡୁଛି, ତାଙ୍କୁ ନାଗରିକତ୍ୱ ଦେବା ପାଇଁ ଆଇନ, ନାଗରିକତ୍ୱ ନେବା ପାଇଁ ଆଇନ ନୁହେଁ। ଏଇଟା ବଢ଼ିଆ ରେସ୍ପନ୍ସ ହେଉଛି। ଆପଣ ଏଇ ଦେଖୁଥିବେ, ଏଇ ଯୋଉ ଜୋନ୍ରେ ମାର୍କୁଣା ଜୋନ୍ ମାତ୍ର 5-6ଟି ପଞ୍ଚାୟତର ଦେଖୁଥିବେ ଲୋକଙ୍କର କିରକମ ରେସ୍ପନ୍ସ। ତେଣୁ ଆମେ ଏ ଆଇନଟିକି ଆମେ ସବୁ ପଞ୍ଚାୟତରେ କାର୍ଯ୍ୟକାରୀ କରିବୁ, ବହୁଳ ପ୍ରଚାର ପ୍ରସାର କରାଇବୁ ଏବଂ ଇଏ ନରେନ୍ଦ୍ର ମୋଦିକୁ ଆମେ ଧନ୍ୟବାଦ ଦେଉଛୁ, ଅମିତ ଶାହକୁ ଧନ୍ୟବାଦ ଦେଉଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ନନାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏଟାକୁ ସାରା ଜିଲ୍ଲାରେ ଆମେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ପରିଚୟ ଦିଅନ୍ତୁ, ଯେଉଁ ଆଜିକି ଯେଉଁ ମିଟିଂ ହେଇଛି ଏ ବିଷୟରେ ଟିକେ କୁହନ୍ତୁ।
ଆଜିକାର ଏ ବୈଠକ ଆକ୍ଚୁଆଲି ସିଟିଜନ୍ସ ଆମେଣ୍ଡମେଣ୍ଟ ଆକ୍ଟରେ ସପୋର୍ଟରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଜିଲ୍ଲା ତରଫରୁ ଆମର 49ଟା ଯାକ ମଣ୍ଡଳରେ ବ୍ୟବସ୍ଥା କରାଯାଇଛି। ସେହିପରି ଆଜି ମାର୍କୋଣା ମଣ୍ଡଳରେ ଏ ବୈଠକ ଥିଲା ଏବଂ ଯେହେତୁ ମୁଁ ନୂତନ ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରିଛି, ମୋତେ ମଧ୍ୟ ସମ୍ବର୍ଦ୍ଧନା କରିବା ପାଇଁ ସଭା ହେଇଥିଲା। ଏବଂ ଏଥିରେ ଆମେ ଆମର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବୁଥ୍ ଲେବୁଲରୁ ଆସିଛନ୍ତି ଏବଂ ସେମାନଙ୍କୁ ଏଇ ଯେଉଁ CAA ସପକ୍ଷରେ ଆମେ ସଚେତନ କରେଇଲୁ ଏବଂ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଗଲା, ସେମାନେ ଘର ଘର ଯାଇକରି ବୁଲିକିରି ଏହାର ଏ ଆଇନ କୌଣସି ଲୋକଙ୍କ କୌଣସି ଧର୍ମର ବିରୁଦ୍ଧରେ ନୁହେଁ, ଏଇଟା ନାଗରିକତା ଦେବାର ଆଇନ, ନାଗରିକତାକୁ ବାହାର କରିବାର ଆଇନ ନୁହେଁ।
ଏ ଯେଉଁ ସିଏଟା କେତେ ଜିଲ୍ଲାର ରେସ୍ପଣ୍ଡ ହେଉଛି ଆପଣ ଦେଖୁଛନ୍ତି?
ବହୁତ ଭଲ ରେସ୍ପଣ୍ଡ ଅଛି ଏବଂ ଏ ଯେଉଁ ଆମକୁ ଏତେ ସପୋର୍ଟ ମିଳିବ ବୋଲି ଆମେ ମଧ୍ୟ ଆଶା କରୁନଥିଲୁ। ବିଶେଷ କରିକିରି ମୁସଲିମ ଏରିଆରେ ମଧ୍ୟ ଆମକୁ ସମର୍ଥନ ମିଳୁଛି ଏବଂ ସେସବୁ ଏରିଆରେ ମଧ୍ୟ ଆମେ ଲୋକଙ୍କୁ ନିୟୋଜିତ କରିଛୁ, ସେମାନେ ଲୋକଙ୍କୁ ଯାଇକି ପ୍ରକୃତ କଥା ବୁଝାନ୍ତୁ। ତାର କାରଣ ବିରୋଧୀ ଦଳ, ବିଶେଷ କରିକି କଂଗ୍ରେସ ଦଳ ଏବଂ ବାମପନ୍ଥୀମାନେ, ସେମାନେ ଯାଇକରି ଘର ଘରକା ଯେଉଁ ପ୍ରକୃତ କଥା ନ କହିକିରି ଯେ ସେମାନଙ୍କୁ ଏଠୁ ବାହାର କରିଦିଆଯିବ, ସେମାନଙ୍କ ବିରୁଦ୍ଧରେ ଏ ଆଇନ, ଏଇଗୁଡ଼ାକୁ ଲୋକମାନଙ୍କୁ ବୁଝାଉଛନ୍ତି, ଯାହାକି ଆମେ ଲୋକମାନଙ୍କୁ ସଚେତନ କରିବା ଆମର ଦାୟିତ୍ୱ।
ଉଦ୍ଦେଶ୍ୟ।
ମୁଁ ହେଲି ଡକ୍ଟର ବେଣୁମାଧବ ପଣ୍ଡା, ସିମୁଳିଆ ଖଇରା ଯୁବ ନେତା। ଆଜି ଯେଉଁ ଆମର ଯେଉଁ ଆଜି 40 ନମ୍ବର ଜୋନ୍ରେ ଯେଉଁ ଆମର ସିଏ ଆମର ନାଗରିକ ଆଇନ ମାନେ ସପକ୍ଷରେ ଯେଉଁ ଆମର ଚାଲିଛି ମିଟିଂ, ସେଇ ଯେଉଁ ଆପଣମାନେ ଜାଣିଛନ୍ତି, ଯେଉଁ ଭାରତ ବର୍ଷରେ ଯେଉଁ ମୋଦିଜୀ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ କରିଥିଲେ ନାଗରିକତା ସଂଶୋଧନ ଆଇନ, ତା ପାଇଁ ଯେଉଁ ବିପକ୍ଷରେ କିଛି ଲୋକ ବାହାରୁଛନ୍ତି, ପାର୍ଟି ବାହାରୁଛନ୍ତି, ନାଗରିକ ଏଇ ଯେଉଁ ସିଏକୁ ସମର୍ଥନ କରୁନାହାନ୍ତି, ତା ବିଷୟରେ ଆମେ ଲୋକଙ୍କୁ ସଚେତନ କରୁଛୁ। ଲୋକଙ୍କୁ ଘରକୁ ଘରକୁ ଆମେ ଯିବୁ। କାରଣ ଏଇ ଯେଉଁ ଆଇନ ସଂଶୋଧନ କରାଯାଇଛି, ଏଇ ଆଇନଟା ପ୍ରକୃତ କହିବା ପାଇଁ କଂଗ୍ରେସ ଆଣିଥିଲା। ତାକୁ ଆମେ ଗୋଟେ ମୋଡିଫାଏ କଲୁ, ମୋଦି ସରକାର ମୋଡିଫାଏ କଲେ। ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ବାହାରେ ନାଗରିକତା କରୁଛନ୍ତି, ସେମାନେ ଭାରତକୁ ଆସିପାରୁନାହାନ୍ତି, ତାଙ୍କୁ ସ୍ଥାୟୀ ନାଗରିକ ଦେବା ପାଇଁ ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋଦି ସରକାର। ସେଇଥିପାଇଁ ଏଇ ନାଗରିକ ଆଇନ କରାଯାଇଅଛି। ତାକୁ ଏତେ ଡରିବାର ନାହିଁ କୌଣସି ମୁସଲମାନ ଭାଇମାନେ, କାରଣ ଭାରତ ବର୍ଷ ଗୋଟେ ହେଲା ଆମର ଜାତି ଧର୍ମ ନିର୍ବିଶେଷ ସମସ୍ତେ ସମାନ। ଏଠି ନା ମୁସଲମାନ ଏ ସମସ୍ତେ ରହିପାରିବେ।
ବାଲେଶ୍ୱର ଜିଲ୍ଲା କେତେ ସଫଳ ହେବେ ଆପଣ ଯୋଉ?
ବାଲେଶ୍ୱର ଜିଲ୍ଲା ବହୁତ ସଫଳ ହେବେ। ଆପଣ କିଛି ଦିନ ପରେ ଆମର ଗୋଟେ ବହୁତ ବଡ଼ ରାଲି ବାହାର କରିବୁ ଏଇ ସିଏ ପାଇଁ। ଆପଣ ଦେଖିବେ, ବାଲେଶ୍ୱରରେ ପ୍ରାୟ ସମସ୍ତେ, ଆଉ ଯେଉଁମାନେ ଦବା କଥା ନୁହେଁ, ବେସିକାଲି ମୁସଲମାନ ବା ସାହିରେ, କିନ୍ତୁ ସେମାନେ ବି ମାନେ ସମର୍ଥନ ଦେଉଛନ୍ତି। ବହୁତ ଖୁସି ଲାଗେ। ବାଲେଶ୍ୱରରେ ପ୍ରାୟ 70% ଲୋକ ସମର୍ଥନ ଦେଇଛନ୍ତି।